ଅଛରେ ଚାଣୁର ମୁଷ୍ଟିକ।
କଂସ ମହାରାଜଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ପୁରୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହଦା ପଞ୍ଚାୟତ କୁମାରକେଲି ଗ୍ରାମରେ ଶିବଶକ୍ତି କ୍ଲବ ଆନୁକୂଲ୍ୟରେ 26ତମ ଗଣେଶ ପୂଜା ପାଳନ ଅବସରରେ 5 ଦିନବ୍ୟାପୀ କଂସ ଦରବାର ଓ କୃଷ୍ଣ ଲୀଳା ମଞ୍ଚସ୍ଥ ହେଉଛି। କୁମାରକେଲି ପାଲଟିଛି ମଥୁରାପୁରୀରେ। ପ୍ରାରମ୍ଭରେ ମହାରାଜ ଉଗ୍ରସେନ ନଗର ପରିକ୍ରମା ସହ ଯୁବରାଜ କଂସର ଅନୁପସ୍ଥିତିରେ ଦେବକୀ ଓ ବସୁଦେବଙ୍କ ବିବାହ ବୈଦିକ ରୀତିରେ ସମାପନ ହୋଇଛି। ନିଜ ଅନୁପସ୍ଥିତିରେ ଭଉଣୀର ବାହାଘର ହୋଇଥିବାରୁ କ୍ଷୁବ୍ଧ କଂସକୁ ବୁଝାଇବାରେ ସମର୍ଥ ହୋଇଛନ୍ତି ଉଗ୍ରସେନ। ଆନନ୍ଦ ସହକାରେ ଦେବକୀ ବସୁଦେବଙ୍କୁ ପାଛୋଟି ନେବା ସମୟରେ ହଠାତ୍ ଦୈବୀବାଣୀ ହୋଇଛି, ଯାହାକି ସମଗ୍ର ପରିସ୍ଥିତିକୁ ଓଲଟପାଲଟ କରିଦେଇଛି। ଉଗ୍ରସେନଙ୍କଠାରୁ ବଳପୂର୍ବକ ରାଜ ସିଂହାସନ ଛଡ଼ାଇ ଯୁବରାଜ କଂସ ପାଲଟିଛି ମହାରାଜ କଂସରେ। ଦେବକୀ ବସୁଦେବଙ୍କୁ ବନ୍ଦୀଶାଳାରେ ରଖି କ୍ରମାନ୍ୱୟରେ ଦେବକୀଙ୍କ 7 ଗୋଟି ସନ୍ତାନକୁ ନିପାତ କରିଛି କଂସ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଚିଚିଣ୍ଡା ଗ୍ରାମର କଳାକାରମାନଙ୍କ ନିଖୁଣ ଅଭିନୟରେ ହଜାର ହଜାର ଦର୍ଶକ ବିଭୋର ହୋଇଛନ୍ତି ବିଳମ୍ବିତ ରାତ୍ରି ଯାଏଁ। ଗାଁର କୁନି କୁନି ପିଲାଙ୍କ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିବାରେ ସମର୍ଥ ହୋଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ କୁମାରକେଳି ବିଦ୍ୟାଳୟର ଶିକ୍ଷକ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉଲୁଣ୍ଡା, ଗାଁର ବିଭିନ୍ନ କ୍ଲବର ସଭାପତି, ସମ୍ପାଦକ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ମହାରାଜ କଂସଙ୍କ ରାଜ ଦରବାରରେ ରାଜ ଅତିଥି ରୂପେ ଯୋଗଦାନ କରିଛନ୍ତି ଦେଶଫାଲ ଲୋକ ମହୋତ୍ସବ କମିଟିର ସଭାପତି, ସମ୍ପାଦକ, ଅନ୍ୟାନ୍ୟ ସକ୍ରିୟ କର୍ମକର୍ତ୍ତା। ଋଷିକେଶ ଚାନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହେଉଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସଭାପତି ଓ ସମ୍ପାଦକ ମତବ୍ୟକ୍ତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।